ରାୟଗଡ଼ା ରେଳବାଇ ବିଭାଗ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟ ତଦାରଖ ଓ ସମୀକ୍ଷା କରିବା ପାଇଁ ବିଶାଖାପାଟଣାରୁ ରେଳବାଇ ଡିଭିଜନର ମ୍ୟାନେଜର ଅନୁପ ଶତପଥୀ ରାୟଗଡ଼ା, ଟିକିରି ଓ କୋଟପାଡ଼ ରେଳ ଷ୍ଟେସନ ଗସ୍ତରେ ଆସିଥିଲେ। ରାୟଗଡ଼ା ରେଳବାଇ ଷ୍ଟେସନ ତଦାରଖ କରି ସେ ଟିକିରି ଅଭିମୁଖେ ଯାଇଥିଲେ। କରୋନା ଆଗରୁ କୋଟପାଡ଼ ଓ ଟିକିରି ରେଳ ଷ୍ଟେସନରେ ଅନେକ ଟ୍ରେନ୍ ରହୁଥିଲା। କରୋନାକୁ ଆଖିରେ ରଖି ଏହି ଟ୍ରେନ୍ ରହଣି ସରକାରଙ୍କ ତରଫରୁ ବନ୍ଦ କରିଦିଆଯାଇଥିଲା। ଦୀର୍ଘ ଦିନରୁ ଉକ୍ତ ଅଞ୍ଚଳ ବାସିନ୍ଦା ଗମନାଗମନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଉକ୍ତ ଅଞ୍ଚଳ ବାସିନ୍ଦାମାନେ ଟ୍ରେନ୍ ରହଣି ଦାବି କରି ଆନ୍ଦୋଳନ ତୀବ୍ରତର କରିଥିଲେ। ସେଥିନିମନ୍ତେ ଲୋକଙ୍କ ସୁବିଧା ଯୋଗାଇ ଦେବା ପାଇଁ ଓ ଟ୍ରେନ୍ ରହଣି ନିୟମିତ କରିବା ପାଇଁ ରେଳବାଇ ଡିଭିଜନର ମ୍ୟାନେଜର କୋଟପାଡ଼ ଓ ଟିକିରି ଯାଉଥିବା କହିଥିଲେ। ଆଜିଠାରୁ କୋଟପାଡ଼ ରେଳବାଇ ଷ୍ଟେସନରେ କରୋନା ପରେ ହୀରାଖଣ୍ଡ ଏକ୍ସପ୍ରେସ୍ ଟ୍ରେନ୍ ରହଣି କରିବା ଲାଗି ସେ କୋଟପାଡ଼ ରେଳବାଇ ଷ୍ଟେସନରେ ଉପସ୍ଥିତ ରହି ରହଣି କରିବେ ବୋଲି କହିଛନ୍ତି।
ଯାଉଛୁ। କୋଟପାଡ଼ ରୋଡରେ କିଛି ଟ୍ରେନର ଷ୍ଟପେଜ ର ଦାବି ଥିଲା ବହୁତ ଦିନ ଧରି, ସେଇଟା ରେଳ ମନ୍ତ୍ରାଳୟରୁ ତାର ଆପ୍ରୁଭାଲ ଆସିଛି। ତ ପ୍ରଥମ କରି ଆଜି ଆମେ ସେଠିକା local public representative, MP, MLA ମାନଙ୍କୁ ନେଇକିରି ଆଜି ଆମେ ପ୍ରଥମ ହୀରାଖଣ୍ଡ ଏକ୍ସପ୍ରେସକୁ ସେଠି ଷ୍ଟପେଜ ଦେବୁ। ଆଜି ପାଖରୁ ସବୁ ଟ୍ରେନ୍ ସେଠି ରହିବ। କୋଟପାଡ଼ ରୋଡ ଯିବା ରାସ୍ତାରେ ଆମକୁ ଲାଗିଲା ଯେ ରାୟଗଡ଼ା, ଟିକିରି, ଲକ୍ଷ୍ମୀପୁର ଏଗୁଡ଼ା ସବୁ ଇନ୍ସପେକ୍ସନ କରି କରି ଯିବା ଦରକାର। ଏଠି ବହୁତ କାମ ଚାଲିଛି, ଆପଣ ଦେଖୁଥିବେ। ତେଣୁ ମୋର ଇଚ୍ଛା ହେଲା ଯେ ଆମେ ତାକୁ ଇନ୍ସପେକ୍ସନ କରିଦେବୁ ଥରେ, ତତ୍ତ୍ୱାବଧାନ କରୁ, କେତେ ବାଟ ପହଞ୍ଚିଲାଣି ଟିକେ ଦେଖିନେବୁ।
କ'ଣ ଆପଣ ଫିଲ୍ କଲେ ସାର୍, କେତେ ଦୂର?
ନାଇଁ, ବଢ଼ିଆ କାମ ଚାଲିଛି, ବହୁତ ବଡ଼, ବହୁତ ତେଜ ତ୍ୱରାନ୍ୱିତ ଗତିରେ ଚାଲିଛି। ବହୁତ ଶୀଘ୍ର ଜୁନ୍ ପର୍ଯ୍ୟନ୍ତ ଆହୁରି ବହୁତ ଡେଭଲପମେଣ୍ଟ ଦେଖାଯିବ, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ। ତାପରେ ଜୁଲାଇରେ ଆମେ ପ୍ଲାନ୍ କରୁଛୁ ଯେ ଏଠି ଟ୍ରିପଲ୍ ଲାଇନ୍ ହେବା ଦରକାର, ଯେଉଁ କାମ ସରିଯିବା ଉଚିତ ସେତେ ଦିନ ପର୍ଯ୍ୟନ୍ତ। ସିଂହପୁର ରୋଡ ଆଉ ରାୟଗଡ଼ା ଭିତରେ ବେଶୀ ଟ୍ରେନ୍ ଚଳାଚଳ ହେଇପାରିବ ତାହେଲେ।
ଏ ଯୋଉ ନୂଆ ଷ୍ଟେସନ ବର୍ତ୍ତମାନ ହେଲା, ତାକୁ ସାର୍ ଇନାଗୁରେସନର କିଛି ତାରିଖ ଧାର୍ଯ୍ୟ ହେଇଛି କି ନା କେବେ ସୁଦ୍ଧା କମ୍ପ୍ଲିଟ୍ ହେବ ତା?
ନାଇଁ, ଷ୍ଟେସନ ତ କାମ ଏଇଟା ବହୁତ ଦିନ କାମ ଚାଲିବ ଆଜ୍ଞା। ଏଇଟା ସଫ୍ଟ ଅପଗ୍ରେଡେସନ ହେଇଛି, ତ part of it is complete. ୟା ପରେ ପୁଣି ଅମୃତ ଭାରତରେ ଷ୍ଟେସନ ଡେଭଲପମେଣ୍ଟ କଥା ଚାଲିଛି, ତ ସରିବ ସବୁ ଦେଖିବା ଆଉ। ଆଜ୍ଞା।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।